ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET ଆଉ ଜୁନିୟର ଟିଚର 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାର ଆଉ ପେଡ଼ାଗୋଜିର MCQ series number 12। ଆ ପୂର୍ବରୁ ମୁଁ 11ଟି ଓଡ଼ିଆ ଗ୍ରାମାର ଆଉ ପେଡ଼ାଗୋଜିର ସିରିଜ୍ ଅପଲୋଡ଼ କରିସାରିଛି। ପିଲାମାନେ ପ୍ଲେ ଲିଷ୍ଟରୁ ଯାଇ ଦେଖିନେବ। ଆଉ ମୋ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି? ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଶବ୍ଦଟି ଗଠନ କରାଯାଏ, ତାହାକୁ କ'ଣ କୁହାଯାଏ? ଧାତୁରେ ପ୍ରତ୍ୟୟ ଯଦି ଆମେ ଯୋଗ କରିବା, ତାପରେ ଯେଉଁ ଶବ୍ଦଟି ଗଠନ କରାଯାଏ, ତାକୁ କ'ଣ କହନ୍ତି? ତଦ୍ଧିତ ନା କୃଦନ୍ତ ନା ଣିଜନ୍ତ ନା ଜନ୍ତ? ନା ତାର ଆନ୍ସର୍ ହେଇଯିବ କୃଦନ୍ତ। ହେଇଗଲା ପିଲାମାନେ। ତା ଧାତୁରେ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଶବ୍ଦଟି ଗଠନ କରାଯାଏ, ତାକୁ କ'ଣ କୁହାଯାଏ ନା କୃଦନ୍ତ। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 42 ନମ୍ବର ଦେଖିବା। କଳା କନା ବୁଲାଇବା, ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରେ? ଅଶୁଭ ଦର୍ଶନ, କାର୍ଯ୍ୟ ଆରମ୍ଭ କରିବା, ରାତିର ଅନ୍ଧାର ମାଡ଼ି ଆସିବା, ସର୍ବନାଶ କରିବା। ପିଲାମାନେ ଦେଖ, କଳା କନା ଯେହେତୁ ବୁଲେଇବା ମାନେ ସବୁକିଛି ଲୁଟି ନେବା, ଅର୍ଥାତ୍ ସର୍ବନାଶ କରିବା, ସବୁକିଛି ଲୁଟି ନେବା। ତାହେଲେ 42 ନମ୍ବର ଡି ହେଇଗଲା ଅପସନ୍। ଏବେ ତାହେଲେ ପିଲାମାନେ, 43 ନମ୍ବର ଦେଖିବା। ତାହେଲେ 43 ନମ୍ବର କ'ଣ ଅଛି? ଅଣ, ଅ, ନି, ଅତି ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ? କୃତ୍ ପ୍ରତ୍ୟୟ ନା ତଦ୍ଧିତ ପ୍ରତ୍ୟୟ ନା ଉପସର୍ଗ ନା ଣିଜନ୍ତ? ପିଲାମାନେ ଦେଖ, ଅଣ, ଅ, ନି, ଅତି ଏଗୁଡ଼ିକ ବ୍ୟାକରଣର ଉପସର୍ଗର ଅନ୍ତର୍ଭୁକ୍ତ। ହେଇଗଲା ପିଲାମାନେ। ଏବେ ତାହେଲେ ପିଲାମାନେ, 44 ନମ୍ବର ଦେଖିବା। ବଡ଼ ଅମାନିଆ ମାଧିଆ ବୋଲ ନ ଶୁଣେ ଜମା, ଏଥିରେ କର୍ତ୍ତା ପଦଟି କିଏ? ନା ମାଧିଆ। କାରଣ କର୍ତ୍ତାଟା ଏଇଠି ଅଛି, ମାଧିଆ ଅଛି। କର୍ତ୍ତାଟା କ'ଣ ପ୍ରଥମ ରହିବ ବୋଲି କଥା ଅଛି କି ପିଲାମାନେ? ତେଣୁ ବଡ଼ ଅମାନିଆ ମାଧିଆ ବୋଲ ନ ଶୁଣେ ଜମା, ତେଣୁ ମାଧିଆ ହେଉଛି କର୍ତ୍ତା ପଦ। ଅପସନ୍ ସି ହେଇଗଲା ପିଲାମାନେ। ଏବେ ତାହେଲେ ପିଲାମାନେ, 45 ନମ୍ବର ଦେଖିବା। ଏଠାରେ ମୋର କେହି ନାହାନ୍ତି, କେହି କି ପଦ ଅଟେ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଯେହେତୁ ଏଠାରେ ମୋର କେହି ନାହାନ୍ତି, କେହି ବୋଲି ଗୋଟେ ଅର୍ଥାତ୍ ସର୍ବନାମକୁ ବୁଝାଉଛି, ତେଣୁ ଅପସନ୍ ସି ହେଇଗଲା। 46 ନମ୍ବର ଦେଖିବା। କେଉଁଟି ତଦ୍ଧିତ ନୁହେଁ? ଭାଗିନେୟ, ବୈଷ୍ଣବ, ପ୍ରତ୍ୟାଗମନ, ପାନରା। ତଦ୍ଧିତ କେଉଁଟି ନୁହେଁ ନା ପ୍ରତ୍ୟାଗମନ, ପ୍ରତିଯୁକ୍ତ ଆଗମନ, ଅର୍ଥାତ୍ ଏଇଟା ଉପସର୍ଗରେ ପଳାଉଛି, ପ୍ରତି ହେଇଯିବ ଉପସର୍ଗ, ତେଣୁ ଏଇଟା ପ୍ରତ୍ୟାଗମନଟା ଆମର ତଦ୍ଧିତ ନୁହେଁ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ନମ୍ବର ଦେଖିବା। କେଉଁଟି ଠିକ୍? ନିରୀହ, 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 ନିରୀହ। ପିଲାମାନେ, ସ୍ପେଲିଂ ଆକାରରେ ଆମେ ଯଦି ଦେଖିବା, ଦନ୍ତନ ହର୍ଷେଇ ନି ପ୍ରଥମେ ଆସିବ, ତାପରେ ର ଦିଗେ ଗାରି ହ, ନିରୀହ। ଏଇଟା ହେଲା ଠିକ୍, ତେଣୁ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 48 ନମ୍ବର ଦେଖିବା। ଉତ୍କୃଷ୍ଟ, ଏହାର ବିପରୀତ ଶବ୍ଦଟି କ'ଣ ହେବ? ନା ଉତ୍କର୍ଷ, ନିକଷ, ନିକୃଷ୍ଟ, ନିକୃଷ୍ଟ। ପିଲାମାନେ ଦେଖ, କ'ଣ ହେବ ନା ଏଇଟା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନା ନିକୃଷ୍ଟ, ଦନ୍ତନ ହର୍ଷିକାର ନି, କରେ ରୁ ଫଳା, ମୁଦ୍ରେଶ୍ୱର ଟ ହେଇଗଲା ପିଲାମାନେ। କିନ୍ତୁ ଏଠି ହେଉଛି କରେ ତ ଫଳା ବି ଅଛି ଅପସନ୍ ସିରେ, କରେ ରୁ ବି ଅଛି, ତେଣୁ ଏଇଟା ହେଇପାରିବ ନାହିଁ। ତେଣୁ ଅପସନ୍ ଡି ହେଇଗଲା ଏଟାର କରେକ୍ଟ ଆନ୍ସର୍। ହେଲା ପିଲାମାନେ। 49 ନମ୍ବର ଦେଖିବା। କେଉଁଟି ପ୍ରେରଣାର୍ଥକ କ୍ରିୟା? ଖାଅ, ଖା, ଖୁଆଅ, ଖାଇବ। ଦେଖ, ପ୍ରେରଣାର୍ଥକ କ୍ରିୟା କହିବାକୁ ଗଲେ ଆନ୍ସର୍ ସି ହେଇଯିବ, ଖୁଆଅ। ହେଲା ପିଲାମାନେ। ଏବେ ଚାଲ ପିଲାମାନେ, 50 ନମ୍ବର ଦେଖିବା। ପ୍ରସନ୍ନ, ଏଥିରେ ଥିବା ପ୍ରତ୍ୟୟଟି କିଏ? ଅ, ଦନ୍ତେନ, ତ, ନରେ ନ। ତେଣୁ ପ୍ରସନ୍ନ ହେଉଛି ଏଥିରେ ଥିବା ପ୍ରତ୍ୟୟଟି କିଏ ନା ତ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 51 ନମ୍ବର ଦେଖିବା। ଗୋଟେ ପିଲା ପଞ୍ଚମ ଶ୍ରେଣୀ ପାସ୍ କରିବା ବେଳକୁ ସେ ମାତୃଭାଷାର କେତେ ଶବ୍ଦ ଜାଣିବା ଆଉ ବ୍ୟବହାର କରିବାକୁ ସମ୍ଭବ ହୋଇଥାଏ? କେତେ ଶବ୍ଦ ଜାଣିବା ପିଲାମାନେ ପଞ୍ଚମ ଶ୍ରେଣୀ ବେଳକୁ? ନା 2000, ନା 3000, ନା 4000, ନା 5000? ପିଲାମାନେ, ପଞ୍ଚମ ଶ୍ରେଣୀ ବେଳକୁ ପ୍ରାୟ 5000 ଶବ୍ଦ ସେ ଜାଣିନେଇଥାଏ ଆଉ ବ୍ୟବହାର କରିବାକୁ ମଧ୍ୟ ସମ୍ଭବ ହୋଇଥାଏ। 52 ନମ୍ବର ପ୍ରଶ୍ନ ପିଲାମାନେ, କେଉଁଟି ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ନିଜର ଐତିହ୍ୟ ଓ ସଂସ୍କୃତି ସହ ପରିଚୟ ହେବା, ମାନବିକ ଗୁଣାବଳୀ ଆଉ ମୂଲ୍ୟବୋଧର ବିକାଶ, ତଥ୍ୟଭିତ୍ତିକ ଟିପ୍ପଣୀ ସଂଗ୍ରହ ଆଉ କଳାବୋଧ ଆଉ ସୌନ୍ଦର୍ଯ୍ୟବୋଧର ଉଦ୍ରେକ। ପିଲାମାନେ, ଯେହେତୁ ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ କଥା କୁହାହେଇଛି, ତେବେ ଆମେ ତଥ୍ୟଭିତ୍ତିକ ଟିପ୍ପଣୀ ସଂଗ୍ରହ କଥା ଏଟା ମାତୃଭାଷା ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ, ଅର୍ଥାତ୍ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, ପରବର୍ତ୍ତୀ 53 ନମ୍ବର ଦେଖିବା। ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ ଅକ୍ଷର ଶିକ୍ଷା ଦେବାରେ ପିଲା ଉପରେ କି କୁପ୍ରଭାବ ପଡ଼େ? ଅକ୍ଷରର କ୍ରମିକତା ଜାଣିପାରେ, ଅକ୍ଷରକୁ ଘୋଷି ଘୋଷି ମନେ ରଖେ, ଅମନସ୍ତାତ୍ତ୍ୱିକ ହେଉଥିବାରୁ ବିରକ୍ତିକର ବୋଧ ହୁଏ, ଅକ୍ଷରକୁ ଗୋଳ ଗୋଲ କରିବା ଅଭ୍ୟାସ କରେ।
ପିଲାମାନେ, କ'ଣ କୁପ୍ରଭାବ ପଡ଼େ ନା ଅମନସ୍ତାତ୍ତ୍ୱିକ ହୋଇଥିବାରୁ ବିରକ୍ତିକର ବୋଧ ତାକୁ ହୁଏ। ଏଇଟା ହେଇଗଲା ପିଲାମାନେ, ତାହେଲେ ଅପସନ୍ ସି ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 54 ନମ୍ବର ଦେଖିବା। ପିଲାଟି ପାଠ ଆରମ୍ଭ କଲାବେଳେ ସମନ୍ୱିତ ପାଠ୍ୟପୁସ୍ତକ କିପରି ସାହାଯ୍ୟ କରେ? ଯେହେତୁ ସମନ୍ୱିତ ପାଠ୍ୟପୁସ୍ତକରେ ଭାଷା ଅଛି, ଗଣିତ ଅଛି, ଇତିହାସ, ସ୍ୱାସ୍ଥ୍ୟରକ୍ଷା ସମ୍ବନ୍ଧରେ ସବୁକିଛି ମିଶିକି ଥାଏ, ତେବେ ପିଲାଟି ପାଠ ଆରମ୍ଭ କଲାବେଳେ ଯଦି ସମନ୍ୱିତ ପାଠ୍ୟପୁସ୍ତକ ସେ ପଢ଼ୁଥାଏ, ତେବେ ଏଇ ଅପସନ୍ ଏର ଯାହା ଯାହା ଗୁଡ଼ିକ ଅଛି, ଭାଷା, ଗଣିତ, ଇତିହାସ ଆଉ ସ୍ୱାସ୍ଥ୍ୟ ରକ୍ଷା, ତାକୁ ସବୁଥିରେ ସାହାଯ୍ୟ କରେ। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପିଲାମାନେ, ଅନ୍ୟ ଅପସନ୍ ଗୁଡ଼ିକ ମଧ୍ୟ ତୁମେ ଦେଖିନେବ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ନମ୍ବର 55 ନମ୍ବର ଦେଖିବା। କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ନା ଫୁଲ, ଫଳ, ଗୁଡ଼ି ଇତ୍ୟାଦି ସଂଗ୍ରହ କରିବ। ପିଲାମାନେ, ଏଇଟା ତ ହେଇପାରିବ। ଚିତ୍ରକୁ ଦେଖି ଚିତ୍ର କରିବ, ଚିତ୍ରରେ ରଙ୍ଗ ଦେବ, କିନ୍ତୁ ଅକ୍ଷରକୁ ଘୋଷିବା, ପିଲାମାନେ, ଏଇଟା ପ୍ରାକ୍ ଲିଖନର କାର୍ଯ୍ୟ ନୁହେଁ। ତେଣୁ ଏଇଟା ହେଇଗଲା କରେକ୍ଟ ଆନ୍ସର୍, ଅପସନ୍ ଡି। ଏବେ ଚାଲ ପିଲାମାନେ, 56 ନମ୍ବର ଦେଖିବା। ଅତିରିକ୍ତ ସାହିତ୍ୟ ପଢ଼ାଇବା ବେଳେ କେଉଁଥିରେ ଗୁରୁତ୍ୱ ଦିଆଯାଏ ନାହିଁ? ଆଦର୍ଶ ପଠନ, ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ପଠନ, ଶବ୍ଦାର୍ଥୀକରଣ ଓ ବ୍ୟାଖ୍ୟା, ବୋଧଜ୍ଞାନ ପ୍ରଶ୍ନ। ଅର୍ଥାତ୍ ଅତିରିକ୍ତ ସାହିତ୍ୟ ଯେତେବେଳେ ଆମେ ପଢ଼େଇବା, କେଉଁଥିରେ ଗୁରୁତ୍ୱ ଦେବାନି ନା ଶବ୍ଦାର୍ଥୀକରଣ ଆଉ ବ୍ୟାଖ୍ୟା ଉପରେ ଗୁରୁତ୍ୱ ଦିଆଯିବ ନାହିଁ। ଯେତେବେଳେ ଆମେ ବିଷୟ ଭିତରେ ପଢ଼ୁଛେ, ସେତେବେଳେ ଗୁରୁତ୍ୱ ଦେବା, ଅତିରିକ୍ତ ପଢ଼ିଲା ବେଳେ ଆବଶ୍ୟକତା ନାହିଁ। ତେଣୁ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏବେ ତାହେଲେ ପିଲାମାନେ, 57 ନମ୍ବର ଦେଖିବା। ଗୋଟିଏ ନିର୍ଦ୍ଦିଷ୍ଟ ଶବ୍ଦକୁ ଯଦି ପିଲାମାନେ ବାରମ୍ବାର ବନାନ ଭୁଲ କରନ୍ତି, ତେବେ ଶିକ୍ଷକ କ'ଣ କରିବେ? ସେଭଳି ଶବ୍ଦକୁ ଚିତ୍ର ଫର୍ଦ୍ଦରେ ଲେଖି କାନ୍ଥରେ ଟାଙ୍ଗିବେ, ବନାନ ଭୁଲ ନ କରିବାକୁ ଉପଦେଶ ଦେବେ, ପିତାମାତାଙ୍କ ସହିତ ପରାମର୍ଶ କରିବେ। ପିଲାମାନେ, ଏଟା ହେବନି। ପ୍ରଧାନ ଶିକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିବେ। ପିଲାମାନେ, ଏଟା ହେବ ନାହିଁ। ହେଲା ପିଲାମାନେ, ତାହେଲେ କ'ଣ କରିବେ ଶିକ୍ଷକ? ଯଦି ପିଲାଟି ବାରମ୍ବାର ବନାନଟି ଭୁଲ କରୁଛି, ଶିକ୍ଷକ କ'ଣ କରିବେ ନା ସେଇଭଳି ଶବ୍ଦକୁ ଚିତ୍ର ଫର୍ଦ୍ଦରେ ଲେଖିକି କାନ୍ଥରେ ଟାଙ୍ଗିବେ, ଯାହାଫଳରେ ପିଲାମାନେ ବାରମ୍ବାର ତାକୁ ଦେଖିବେ ଆଉ ସେ ବନାନଟିକୁ ଭୁଲ ହେବ ନାହିଁ। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, ଦେଖିବା 58 ନମ୍ବର ପ୍ରଶ୍ନ। ଗୋଟିଏ ଜ୍ଞାନଭିତ୍ତିକ ପ୍ରଶ୍ନପତ୍ରରେ କେଉଁଟି ରହିବା ଉଚିତ ନୁହେଁ? ଜ୍ଞାନଭିତ୍ତିକ ପ୍ରଶ୍ନପତ୍ରରେ କେଉଁଟି ରହିବା ଉଚିତ ନୁହେଁ? ଦୀର୍ଘ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ନା ପ୍ରୟୋଗାତ୍ମକ ଉତ୍ତରମୂଳକ? ନା ଯେହେତୁ ଜ୍ଞାନଭିତ୍ତିକ ପ୍ରଶ୍ନପତ୍ରରେ କେଉଁଟି ରହିବନି ନା ପ୍ରୟୋଗାତ୍ମକ ଉତ୍ତରମୂଳକ ରହିବ ନାହିଁ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ନମ୍ବର ଦେଖିବା, 59 ନମ୍ବର। କେଉଁଟି ଔପଚାରିକ ପତ୍ର ନୁହେଁ? ଛୁଟି ପାଇଁ ଦରଖାସ୍ତ ନା ନିମନ୍ତ୍ରଣ ପତ୍ର, ସାଙ୍ଗ ପାଖକୁ ପତ୍ର ନା ବାଣିଜ୍ୟିକ ପତ୍ର? ପିଲାମାନେ, ଔପଚାରିକ କଥା କହିଲେ ଛୁଟି ପାଇଁ ଦରଖାସ୍ତ ହେଇପାରିବ, ନିମନ୍ତ୍ରଣ ହେଇପାରିବ, ବାଣିଜ୍ୟିକ ହେଇପାରିବ, କିନ୍ତୁ ସାଙ୍ଗ ପାଖକୁ ପତ୍ରଟା ଔପଚାରିକ ପତ୍ର ନୁହେଁ। ତେଣୁ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 60 ନମ୍ବର ଦେଖିବା। କେଉଁଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ, ମେଳକ ପ୍ରଶ୍ନ, ଉତ୍ତର ମନୋନୟନମୂଳକ ପ୍ରଶ୍ନ, ସରଗାର୍ଥ ଲିଖନ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କେଉଁଟା ନୁହେଁ ପିଲାମାନେ? ନା ସରଗାର୍ଥ ଲିଖନ, ଅର୍ଥାତ୍ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବ। ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି, ଯାହାକି ଓଟିଇଟି ରିଲେଟେଡ୍ ସମସ୍ତ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇ ଆସିବି।